କଟକରେ କଲେଜ ଛାତ୍ରୀଙ୍କୁ ବ୍ଲାକମେଲ୍ କରିବା ସହିତ ଗଣଦୁଷ୍କର୍ମ କରିବା ଘଟଣାରେ ତଦନ୍ତ ଜାରି ରଖିଛି କମିଶନରେଟ୍ ପୋଲିସ। ନନ୍ଦିଘୋଷ ଟିଭି ହାତରେ ଲାଗିଥିବା ତଥ୍ୟ ମୁତାବକ ମୁଖ୍ୟ ଅଭିଯୁକ୍ତ ପୁରୁଷ ବନ୍ଧୁଙ୍କ ସହିତ ଅନ୍ୟ ଅଭିଯୁକ୍ତମାନେ ବ୍ଲାକ୍ ବ୍ରଦର୍ସ ଗ୍ରୁପ୍ ନାଁରେ ଏକ ଦଳ ସହିତ ସମ୍ପୃକ୍ତ ଅଛନ୍ତି। ଏ ଗ୍ରୁପ୍ର ସବୁ ସଦସ୍ୟମାନେ ସହରର ବିଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ଏକାଠି ହୁଅନ୍ତି, ମଜା ମଜଲିସ୍ କରନ୍ତି, ନିଶା ସେବନଠାରୁ ଆରମ୍ଭ କରି ବିଭିନ୍ନ କଥା ଗ୍ରୁପ୍ରେ ଆଲୋଚନା ହୁଏ। ଏ ଗ୍ରୁପ୍ ତିଆରି ହେବାର ମୂଳ ଉଦ୍ଦେଶ୍ୟ କ'ଣ ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଘଟଣା ପରେ ଅଧିକାଂଶ ସଦସ୍ୟ ଫେରାର ରହିଛନ୍ତି। ସେପଟେ ପୀଡ଼ିତା ଏବେ ଅସୁସ୍ଥ ଅଛନ୍ତି, ତାଙ୍କର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସବୁଠାରୁ ବିଡ଼ମ୍ବନାର କଥା ହେଲା କି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରିବାକୁ କଟକର ତିନୋଟି ଥାନାକୁ ଯାଇଥିଲେ, କିନ୍ତୁ ପୋଲିସ ପକ୍ଷରୁ କିଛି ବି ସହାୟତା ମିଳିନଥିଲା। ଶେଷରେ ପୀଡ଼ିତା ଓ ତାଙ୍କ ପରିବାର ଡିସିପିଙ୍କର ଦ୍ୱାରସ୍ଥ ହୋଇଥିଲେ। ଡିସିପିଙ୍କ ହସ୍ତକ୍ଷେପ ପରେ ବାଦାମବାଡ଼ି ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଏ ଘଟଣାରେ କଟକ ଡିସିପି କହିଛନ୍ତି ଯେ ଆବଶ୍ୟକ ପଡ଼ିଲେ 6 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ। ସେପଟେ ଘଟଣାରେ ଡିଜିଙ୍କୁ ଭେଟିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ସେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦେଖନ୍ତୁ, କଟକରେ ଯେଉଁ ଦୁର୍ଘଟଣା ଘଟିଛି ତାକୁ ନେଇକି ଡିଜିଙ୍କ ପାଖରେ ଆସିଥିଲୁ। ଗୋଟେ ଭଲ ଜିନିଷ କି 6 ଜଣ ଗିରଫ ହେଇଯାଇଛନ୍ତି, ଜୁଡ଼ିସିଆଲ କଷ୍ଟଡ଼ିରେ ଅଛନ୍ତି। କିନ୍ତୁ ଯାହା ଖବର ଆସିଥିଲା କି ସେମାନେ ଭିକ୍ଟିମ୍ ତିନିଟା ଥାନା ବୁଲିଛନ୍ତି, କାରଣ ଦୁର୍ଘଟଣା ଘଟିଛି ଦଶହରା ବେଳେ। ତାପରେ ପୁରୀଘାଟ, ସଦର ଆଣ୍ଡ ବାରଙ୍ଗ ବୁଲିକି ହତାଶ ହେଲା ପରେ ବହୁତ ଦିନ ପରେ ବାଦାମବାଡ଼ି ଥାନା ତାଙ୍କର ଏଫଆଇଆର୍ଟାକୁ ଲଞ୍ଚ କରାଗଲା। ତ ତାର ଇନକ୍ୱାରି କରିବା ପାଇଁ କୁହାହେଇଛି କି ପୁରୀଘାଟ ଥାନା ଯଦି ସେ ଯାଇଥିଲା, ଡ୍ୟୁଟିରେ କିଏ ଥିଲେ, କ୍ୟାମେରା ଚେକ୍ କରାଯାଉ, କ'ଣ ପାଇଁ ଏଫଆଇଆର୍ ତାର ଏକ୍ସେପ୍ଟ କରାଗଲା ନାହିଁ। ତ ୟାକୁ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦିଆଯାଉ। ତା ସାଙ୍ଗରେ ଭିକ୍ଟିମ୍ର ସୁରକ୍ଷା ହେଉଛି ସମସ୍ତଙ୍କର ପ୍ରଥମ ଦାୟିତ୍ୱ। ସେ କେମିତି ସୁରକ୍ଷିତ ରହିପାରିବ ତାର ସେଫ୍ଟି ଧ୍ୟାନ ଦେବା ପାଇଁ, କାରଣ ତାର ୱେରଆବାଉଟ୍ସ ମିଳୁନାହିଁ, ସେ ଘାବରେଇଛନ୍ତି କି ଚାପରେ ଅଛନ୍ତି ତାର ଜଣା ନାହିଁ। ତ ତାଙ୍କୁ ବି ମେସେଜ୍ ଦେବାକୁ ଚାହୁଁଛୁ କି ମହିଳା ହିସାବରେ ଆମେ ସଦାବେଳେ ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ, ସେ ଆସିକି କଥା ହେଇପାରିବେ। ଆଉ କେବଳ ଗୋଟେ ପରିବାର ନୁହେଁ, ସବୁ ପରିବାର ପାଇଁ, ପୁରା କଟକବାସୀ, ପୁରା ରାଜ୍ୟ ପାଇଁ କି ଏଇଭଳି ଇନସିଡେଣ୍ଟ ନ ହଉ। ତ ଯେଉଁ ଦାବି ରଖାଯାଇଛି କଂଗ୍ରେସ ତରଫରୁ, ସେ କହିଛନ୍ତି ସେ ଇନକ୍ୱାରି କରିକି ଆମକୁ ଜଣେଇବେ। ଆଉ ଗୋଟେ ନିଶା, ମଦ, ଏ ଦୁଇଟା ହେଉଛି ମୂଲ୍ୟ କାରଣ ଏସବୁ ଘଟଣା ପାଇଁ। ତାକୁ ମଧ୍ୟ ରାଜ୍ୟ ସରକାର କହିଥିଲେ ବ୍ୟାନ୍ କରିବା ପାଇଁ, କରିନାହାନ୍ତି, ଯେଉଁଥିପାଇଁ କି କଲେଜ ପିଲାମାନେ ଏକ୍ସପୋଜ୍ ହେଉଛନ୍ତି, ବିଭିନ୍ନ ବିଭିନ୍ନ ଜାଗାରୁ କମ୍ପ୍ଲେନ୍ ଆସୁଛି। ଯଦି ଥାନାରେ ପଶିଥିଲେ, ସେ ଯାଇଥିଲେ, ଏନକ୍ୱାରି କରାଗଲା ନାହିଁ, ଏଫଆଇଆର୍ ଲଞ୍ଚ କରାଗଲା ନାହିଁ, ଆଉ ଯଦି ସେ ଆମକୁ ମାନେ ଜଣା ପଡ଼ିବ କ୍ୟାମେରା ବଗେରା ଦେଖିକି ସତରେ ସେମାନେ ଏଫଆଇଆର୍ ନେଲେ ନାହିଁ, ଯେପର୍ଯ୍ୟନ୍ତ ଏନକ୍ୱାରି କମ୍ପ୍ଲିଟ୍ ନ ହେଉଛି ଆମ କଂଗ୍ରେସ ଦଳ ତରଫରୁ ପୁରା ବିରୋଧ କରାଯିବ, ସେ ଥାନାକୁ ମଧ୍ୟ ଘେରାଉ କରାଯିବ ଯେପର୍ଯ୍ୟନ୍ତ ଆମ ପାଖରେ ରିପୋର୍ଟ ଆସିନାହିଁ କି ଝିଅ ଯଦି ଯାଇଥିଲା, କେଉଁଦିନ ଯାଇଥିଲା, କ'ଣ ପାଇଁ, କିଏ ଡ୍ୟୁଟିରେ ଥିଲେ, ଆଉ ତାର ଯାହା ବି ଅଛି କରିକି ଗୋଟେ ପ୍ରପର ରିପୋର୍ଟ ଆମ ପାଖକୁ ନ ପହଞ୍ଚିଛି।
ମ୍ୟାଡ଼ାମ୍, ଗୋଟେ ସମ୍ବେଦନଶୀଳ ଘଟଣା ଏମିତି ବାରମ୍ବାର ମଧ୍ୟ ଘଟୁଛି। ଯେତେବେଳେ ପୀଡ଼ିତା ଯାଉଛି ଥାନାକୁ, ତାକୁ ଏଫଆଇଆର୍ ରଖାଯାଉନି ପ୍ରାଥମିକ ପର୍ଯ୍ୟାୟରେ।
ଏଇ କମ୍ପ୍ଲେନ୍ ସବୁଆଡ଼ୁ ଆସୁଛି, ବହୁତ ଦୁଃଖଦାୟକ କମ୍ପ୍ଲେନ୍, ଯେଉଁଟାକି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ କି କ'ଣ କମି ରହିଯାଇଛି, କ'ଣ ଗ୍ୟାପ୍ ରହିଯାଇଛି, କ'ଣ ପାଇଁ ଯେତିକି ଯାଉଛନ୍ତି ଭିକ୍ଟିମ୍ ମାନେ ଥାନାକୁ ତାଙ୍କୁ ବ୍ୟବହାର ଭଲ କରାଯାଉ ନାହିଁ, ତାଙ୍କର ଏଫଆଇଆର୍ ଲଞ୍ଚ କରାଯାଉ ନାହିଁ, ଦୌଡ଼ିବାକୁ ପଡ଼ୁଛି, ହତାଶ ହେଇକି ସେମାନେ ନିରାଶ ହେଇକି ବହୁତ ପିଲା ଯାଇପାରୁନାହାନ୍ତି। ତ ମୁଖ୍ୟମନ୍ତ୍ରୀଙ୍କୁ ନିଜେ ଇନକ୍ୱାରି କରିବା ଦରକାର କି ଇଏ ପରିସ୍ଥିତି କ'ଣ ପାଇଁ ହେଇଛି, ଥାନାର ମ୍ୟାନ୍ ପାୱାର ସର୍ଟେଜ୍ ପାଇଁ ହେଇଛି କି ଆଉ ଯାହା ବି କାରଣ ପାଇଁ ହେଇଛି, ତା ପାଇଁ କେମିତି ଆକ୍ସନ୍ ନେଇକି ତାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ, ତାକି ଥାନା ବାଲେ କେମିତି ଆକାଉଣ୍ଟେବଲ୍, ଆନ୍ସରେବଲ୍ ହେଇପାରିବେ। ଯେଉଁ କୁହାହେଇଥିଲା ଭରତପୁର ଇନସିଡେଣ୍ଟ ପରେ, ତାପରେ ସିସିଟିଭି କ୍ୟାମେରା ପ୍ରତ୍ୟେକ ଥାନାରେ ଲାଗିଛି କି ନାହିଁ, ତାର ରିପୋର୍ଟ ଆସିଲା କି ନାହିଁ, ଯେଉଁ କୁହାହେଇଥିଲା ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ କ୍ୟାମେରା ଗୁଡ଼ାକ ଲଗେଇ ପାଇଁ, ତା ପାଇଁ କ'ଣ ଷ୍ଟେପ୍ସ ନିଆହେଲା, କ'ଣ କେତେ ଦୂର ଯାଏଁ ଯାଇଛି ସେ ମାମଲା। ତ ଏଇସବୁ ଜିନିଷ ଆସୁଛି ଆମର ହୋମ୍ ଡିପାର୍ଟମେଣ୍ଟ ବିଭାଗରେ, ଯାହାର ମୁଖ୍ୟ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ତାଙ୍କୁ ନିହାତି ଗୋଟେ ମିଟିଂ ଡାକିବା ଦରକାର ସୁରକ୍ଷା ପାଇଁ। ଯେଉଁ ଦୁର୍ଘଟଣା ଘଟି ଚାଲିଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଇନସିଡେଣ୍ଟ ଆସୁଛି, ଆଉ ନାରୀ ନିର୍ଯାତନା ମଧ୍ୟ ବଢ଼ୁଛି ଆମ ରାଜ୍ୟରେ, ତ ତା ପାଇଁ କେତେ ଜଲ୍ଦି ସେମାନେ ଆକ୍ସନ୍ ନେଇକି କେତେ ଜଲ୍ଦି ଧରିକି ଯେ ବି ଅଛନ୍ତି ଦୋଷୀ ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନେଉଛନ୍ତି ତାକୁ ବି ରିପୋର୍ଟ ଦିଅନ୍ତୁ।
ମ୍ୟାଡ଼ାମ୍, ପୀଡ଼ିତାର ବର୍ତ୍ତମାନ ପତ୍ତା ମିଳୁନି, ଇଏ ବି ଗୋଟେ ସମ୍ବେଦନଶୀଳ।
ଦେଖନ୍ତୁ, ସେଥିପାଇଁ ମୁଁ କହୁଛି ଏଇଠି ବି କି ତାଙ୍କର ପତ୍ତା ମିଳୁନାହିଁ।
ତାଙ୍କ ପ୍ରାଇଭେସି ତାକୁ ରେସ୍ପେକ୍ଟ କରିବା ହେଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ। ସେ ମହିଳାର ପରିବାରକୁ କେହି ହଇରାଣ ନ କରନ୍ତୁ, କିନ୍ତୁ ସେ ସୁରକ୍ଷିତ ହେଇକି ରହିବା ବି ଉଚିତ ଦରକାର ଅଛି। ସେଥିପାଇଁ ମୁଁ ଏଇଠି ମଧ୍ୟ ମେସେଜ୍ ଦେଉଛି କି ଯଦି ବି ସେ କଥା ହେବାକୁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ ବି କଥା ହେଇପାରିବେ। ତାଙ୍କର କ'ଣ କ'ଣ ଇସ୍ୟୁ ଘଟିଲା, ଏତେ ଦିନ କାହିଁକି ଲାଗିଗଲା, ଦୁର୍ଗା ପୂଜାରୁ ନେଇକି ଆଜି 30 ଦିନ ଲାଗିଗଲା ତାଙ୍କୁ ଯେଉଁ ଦୋଷୀକୁ ଗିରଫ କରିବା ପାଇଁ, ମଝିରେ କ'ଣ ଘଟିଲା, ଆଉ ତାଙ୍କ ସୁରକ୍ଷା ପାଇଁ ସୁରକ୍ଷିତ ଠିକ୍ ଭାବରେ ଅଛନ୍ତି କି ନାହିଁ।